ହାଏ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋ ମା ତିଆରି କରୁଛି କୋଳି ତରକାରୀ। ଆଉ ଆସ ଦେଖିବା ମୋ ମା କେମିତି କୋଳି ତରକାରୀ କରୁଛି। ଫାଷ୍ଟ ମୋତେ କହିଲା ଜିରା ଲଙ୍କା ଆଉ ସୋରିଷ ବାଟି ଦେବା ପାଇଁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଲି। ଆଉ ଏବେ ଦେଖ ମୋ ମା କେମିତି ତରକାରୀ କରୁଛି। ଆଉ ଦେଖନ୍ତୁ, ମା ଏଠି ତେଲ ପକାଇଦେଲା, ତାପରେ ପିଆଜ ପକାଇଦେଲା। ପିଆଜ ଖଡ଼ ଖଡ଼ କରିକି ମସଲା ପକାଇଦେଲା। ଯେଉଁ ମସଲା ପେଷ୍ଟ କରିକି ରଖିଥିଲୁ ତାକୁ ପକାଇ ସାରିଲା ପରେ ଟିକେ ପାଣି ଦେଇଦେଲା ଆଉ ଲୁଣ ହଳଦୀ ପକାଇଦେଲା। ଆଉ ଲୁଣ ହଳଦୀ ପକାଇକି ତାକୁ ପୁଣି ଟିକେ ଖଡ଼ ଖଡ଼ କରିଦେଲା। ଆଉ ମସଲା ହେଇଗଲା ପରେ ଆମେ କୋଳି ପକାଇଦେଲୁ। ଆଉ କୋଳି ହେଇଗଲା ପରେ ତାକୁ କଷିଲୁ ଭଲସେ। କୋଳି ହେଇଗଲା ପରେ ଏବେ ପାଣି ଦେଇଦେଲା ଆଉ ତାଠି ପକାଇଦେଲା କିଛି ଚିନି। ତମ ମିଠା ଅନୁଯାୟୀ, ତମେ ଯେତିକି ମିଠା ଖାଇବ ସେତିକି ଚିନି ପକାଇଦେବ। ଆଉ ଏଇଠି ଦେଖନ୍ତୁ, ମୋ ମା ତରକାରୀ ନେଇ ଆଇଲାଣି, କୋଳି ତରକାରୀ। ଆଉ ଏଇଠି ପଖାଳ ଭାତ ଆଉ ଶିମ ଆଉ କୋବି ଭଜା ଆଉ କୋଳି ଆଉ ନେଇ ଆଇଛି, ଖାଉଛି ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ମା କ'ଣ କହୁଛନ୍ତି।